ଯାଜପୁର ପାଣିକୋଇଲି ପଣ୍ଡା ଅଳଙ୍କାର ଲୁଟ୍ ଘଟଣାରେ ସମ୍ପୃକ୍ତ ଆଉ ଜଣେ ଅଭିଯୁକ୍ତ ଗିରଫ। ଘଟଣାର ମୁଖ୍ୟ ମାଷ୍ଟରମାଇଣ୍ଡକୁ ବିହାର ନେପାଳ ବର୍ଡରରୁ ଉଠାଇ ଆଣିଲା ପାଣିକୋଇଲି ପୋଲିସ। ଅଭିଯୁକ୍ତର ନାଁ ବିକାଶ ରାୟ ହୋଇଥିବା ବେଳେ ସେ ବିହାରର ଏକ ଜେଲରେ ରହି ରଚିଥିଲା ଏହି ଲୁଟ୍ର ବ୍ଲୁ ପ୍ରିଣ୍ଟ। ବିହାର ଜେଲରୁ ବାହାରି ନେପାଳ ବର୍ଡର ମୋତିଆରୀ ଅଞ୍ଚଳରେ ଲୁଚିଥିବା ବେଳେ ଏସ୍ଟିଏଫ୍ ଓ ବିହାର ପୋଲିସ ସହାୟତାରେ ପାଣିକୋଇଲି ପୋଲିସ ତାକୁ କାବୁ କରିବାରେ ସକ୍ଷମ ହୋଇଛି। ସୂଚନା ଅନୁଯାୟୀ ଗତ ଜାନୁଆରୀ ମାସ 4 ତାରିଖରେ ପାଣିକୋଇଲି ଛକରେ ଥିବା ପଣ୍ଡା ଅଳଙ୍କାର ସୁନାଗହଣା ଦୋକାନରେ ସଶସ୍ତ୍ର ଡକାୟତି ହୋଇଥିଲା। ଲୁଟ୍ ପରେ ଡକାୟତମାନେ ଦୁଇଟି ବାଇକ୍ ଯୋଗେ ଖସି ପଳାଇବାକୁ ପ୍ରୟାସ କରିଥିଲେ। ଦୋକାନ କର୍ମଚାରୀ ଓ ସ୍ଥାନୀୟ ଲୋକେ ଡକାୟତଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଡକାୟତଙ୍କ ଗୁଳିରେ ଅଳଙ୍କାର ଦୋକାନର ଜଣେ କର୍ମଚାରୀଙ୍କ ସହ ମୋଟ 2 ଜଣଙ୍କର ପ୍ରାଣ ଯାଇଥିଲା। ଦୋକାନ ବାହାରେ ରାସ୍ତା ଉପରେ ହିଁ ଗୁଳିକାଣ୍ଡ ଘଟିଥିଲା। ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା କାବୁ ହୋଇଥିବା 2 ଜଣ ଡକାୟତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଉ ଜଣଙ୍କୁ ମିଶାଇ ମୋଟ 3 ଜଣଙ୍କୁ ଗିରଫ କରାଯାଇଥିଲା। ହେଲେ ଗତ କିଛିଦିନ ତଳେ ଏହି ଘଟଣାରେ ଗିରଫ ହୋଇ ଚୌଦ୍ୱାର ଜେଲରେ ଥିବା ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଜେଲରୁ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ଆଜି ଏହି ଘଟଣାର ମାଷ୍ଟରମାଇଣ୍ଡ ଧରାପଡ଼ିବା ପରେ ଏଥିରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିବା ସୂଚନା ମିଳିଛି।